ଆମର ଟୁକଟୁକ୍ ବାହୁବଳି ପକ୍ଷୀ ଡାର୍ଲିଂ ଆମର ଏବେ ଡ୍ରେସ୍ ଚେଞ୍ଜ କରିଛନ୍ତି। ଆମର ରିଙ୍କୁ ମାମା ଏଠି ଠିଆ ହେଇଛନ୍ତି। ଜଗନ୍ନାଥ କାହ୍ନା ବ୍ଲଗ୍ସର ମୁଁ ଏକ ନୂଆ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପବିତ୍ର। ଆଉ ଆମର ରିଙ୍କୁ ମାମା, କାହ୍ନୁ ସେମାନେ ସବୁ ଆଗରେ ପଳେଇଲେଣି ସାଇକେଲରେ। ଆମର ଧବଳ ସାଇକେଲ ନ ଚଲାରୁ ସିଏ ଏବେ ଧାଇଁ ଧାଇଁ ଯାଉଛି ଆଗରେ। ଆମର ଧବଳ, ମୁଁ କହିଲି ସାଇକେଲ ଚଲା, ଚଲିଲାନି, ହେଲେ ସେ ଧାଇଁ ଧାଇଁ ଯାଉଛି। ମୁଁ କହିଲି ରନିଂ କରି କରି ଯାଉଛି ସିଏ ଏବେ। ସେଟା ରହିଲା ଆମର ରିଙ୍କୁ ମାମା, ସେ ଉପରେ ଠିଆ ହେଇକରି ଗୁଡ଼ି ମାରୁଛି। ଆଉ ଏଇଠି ରହିଲା ରିଙ୍କୁ ମାମାର ମୋବାଇଲ ଆଉ ଟ୍ରାଇପଡ଼। ଇଏ ରହିଲା ଆମର ଧବଳ। ଆଉ ଆମର କାହ୍ନୁ ଡାର୍ଲିଂ ଆଗରେ ପଳେଇଲେଣି। ଏ ଭାଇ ହେଇଗଲୁ ଏବେ ସାଇକେଲରେ ଯାଉଛି ସ୍ଲୋ ମୋସନରେ। ତ ଆମର ରିଙ୍କୁ ମାମାଙ୍କର ସଜେସନ୍ କି ବେହେ ପାଣି ଆଇଛି। ଦେଖିପାରୁଥିବେ, ପାଣିର ସାଉଣ୍ଡ ବି ଶୁଭା ଗଲାଣି କେଉଁ ପ୍ରକାର। ତାର ଗୋଟେ ଛୋଟ ସୁଅ। ଆମେ ଆମର ଲୋକେସନରେ ପହଞ୍ଚିଗଲୁ। ଦେଖିପାରୁଥିବେ କେତେ ପାଣି ଆସିଛି। ଏଠି ରହିଲେ ଆମର ଗ୍ୟାଙ୍ଗ। ଆମର ଟୁକଟୁକ୍। ଆଉ ସେଇଠି ଆମର ଗିରି ପୁରା ଗାଧେଇ ପକାଇଲାଣି, ଡେଇଁ ପଡ଼ିଲାଣି, ଦି ତୁଆ ହବ। ଆମର ବାହୁବଳି ପକ୍ଷୀ ଡାର୍ଲିଂ ଆମର ଏବେ ଡ୍ରେସ୍ ଚେଞ୍ଜ କରିଛନ୍ତି। ଆମର ରିଙ୍କୁ ମାମା ଏଠି ଠିଆ ହେଇଛନ୍ତି। ଫାଇନାଲି ମୋ ପାଖକୁ ଚାଦର ଆସିଗଲା। ମୁଁ ଏବେ ପିନ୍ଧିକି ଗାଧେଇବି, କାହିଁକିନା ମୁଁ ଗୋଟେ ଥର ଗାଧେଇ ସାରିଛି, ସେଥିପାଇଁ ଏବେ ଆଉ ଗୋଟେ ଥର ଗାଧେଇବି। କାଲିଠୁ ପାଣି।
ତ ବର୍ତ୍ତମାନ ପାଇଁ ଆମେ ପହଞ୍ଚି ସାରିଛୁ କେନାଲରେ। ଏଇଠି ଆମେ ବର୍ତ୍ତମାନ ଗାଧେଇବୁ।
ତ ଫାଇନାଲି ଆମର ଏବେ ଲୋକେସନ୍ ଚେଞ୍ଜ ହେଇଯାଇଛି। ସେଇଠି ଆମର ଗାଧୋଇବା ଯାଇଥିଲୁ, ସେଇଠି କାହ୍ନୁର ଗୋଟେ ଥର ମାଡ଼ ହେଇଗଲା। ଏବେ ଆମେ ସବୁ ଯାଉଛୁ ଆଉ ଗୋଟେ ଗାଧେଇବାକୁ।
ଏବେ ଗାଧୁଆ ସରିଯାଇଛି। ଆଉ ଦେଖିପାରୁଥିବେ ପାହାଡ଼, ତାପରେ ନଈ, ତାପରେ ଆମେ ଗାଧଉଛୁ। ତ ଏବେ ବର୍ତ୍ତମାନ ଆମର ସରିଯାଇଛି। ଆଉ ଭିଡ଼ିଓ କେମିତି ଲାଗିଲା ଆପଣମାନେ ଡେଫିନେଟଲି କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ। ଦେଖା ପୁଣି ଆଉ ଏକ ନୂଆ ଭିଡ଼ିଓ।